ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କୋଲକାତାରେ ଗିରଫ ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲଙ୍କୁ ଅଧିକ ପଚରାଉଚରା ପାଇଁ 3 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଆଜି ଭୁବନେଶ୍ୱରର ସିବିଆଇ ସ୍ପେଶାଲ କୋର୍ଟରେ ତାପସକୁ ହାଜର କରାଯାଇଥିଲା। ଦେଶରେ 17,000 କୋଟି ଟଙ୍କାର ରୋଜ୍ ଭ୍ୟାଲି ଠକେଇ କରିଥିବା ବେଳେ ଓଡ଼ିଶାରେ ପ୍ରାୟ 450 କୋଟି ଟଙ୍କାର ଠକେଇ କରିଛି।
3 ଦିନ ସିବିଆଇ ରିମାଣ୍ଡରେ ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ କୋଲକାତାରୁ ଗିରଫ ତାପସଙ୍କୁ ଭୁବନେଶ୍ୱର ସିବିଆଇ ସ୍ପେଶାଲ ସିଜିଏମ୍ କୋର୍ଟରେ ହାଜର କରାଯିବା ପରେ ଅଧିକ ପଚରାଉଚରା ପାଇଁ ସିବିଆଇ 5 ଦିନ ରିମାଣ୍ଡ ଆବେଦନ କରିଥିଲା। ହେଲେ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ସମ୍ମତି ଜଣାଇଛନ୍ତି। 3 ଦିନ ରିମାଣ୍ଡରେ ନେବା ପରେ ରୋଜ୍ ଭ୍ୟାଲି ମହାଠକେଇ ସମ୍ପର୍କରେ ତାପସଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ସିବିଆଇ।
ଆଜି ମେମ୍ବର ଅଫ୍ ପାର୍ଲାମେଣ୍ଟ ତାପସ ପାଲଙ୍କୁ ଭୁବନେଶ୍ୱର ସ୍ପେଶାଲ ସିବିଆଇ ଜଜ୍ କୋର୍ଟରେ ହାଜର କରାଗଲା ଏବଂ ସେକ୍ସନ ହେଉଛି 120B, 406, 408, 420 IPC of IPC। CBI କ'ଣ ଷ୍ଟେପ୍ସ ନେଉଛି, କ'ଣ ପ୍ରେୟାର କରିଛି, ଆମେ ଜାଣିନୁ, ଦେଖିନୁ।
2010ରେ Rose Valley Marketing India Private Limited ଓ ତାପସ ପାଲଙ୍କ ନିଜସ୍ୱ company idea project private limited ଅଧିକ ସୁଧର ଲୋଭ ଦେଖାଇ ଜମାକାରୀଙ୍କଠାରୁ ଅର୍ଥ ଠକେଇ କରିଥିଲା। ସାରା ଦେଶରେ ରୋଜ୍ ଭ୍ୟାଲି 17,000 କୋଟି ଟଙ୍କା ଠକେଇ କରିଥିବା ବେଳେ ଓଡ଼ିଶାରେ ପ୍ରାୟ 450 କୋଟି ଟଙ୍କା ଠକେଇ କରିଛି। ତାପସ ତୃଣମୂଳ ସାଂସଦ ଥିବାବେଳେ ନିଜର ଦୁଇ କମ୍ପାନୀକୁ ଅନୁକମ୍ପା ଦେଖାଇବା ପାଇଁ ବିଭିନ୍ନ ଲାଭଜନକ ଅନୁଷ୍ଠାନକୁ ନିଜ ଏମ୍ପି ପ୍ୟାଡ୍ରେ ଚିଠି ଲେଖିଥିବା ସିବିଆଇ ଜାଣିବାକୁ ପାଇଥିଲା। ଏନେଇ ସିବିଆଇ ତାଙ୍କୁ ଡାକି ପଚରାଉଚରା କରିବା ବେଳେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ସିବିଆଇ ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଥିଲା। ସେହିଭଳି ତାପସ ନିଜ ପରିବାରର ବହୁ ସଦସ୍ୟଙ୍କୁ କମ୍ପାନୀର ବିଭିନ୍ନ ପଦପଦବୀରେ ରଖି ଠକେଇ କରିଥିବା ନେଇ ପ୍ରମାଣ ସିବିଆଇ ହାତରେ ଲାଗିଛି।
ଆମେ ତ ସୁରୁରୁ ହିଁ କହିଛେ ଯେ ଏଟା ପୁରାଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଇଛି ଏବଂ ଏହା ପଛରେ ଯେ ମୁଖ୍ୟ କାରଣ ହେଉଛି ଯେ ନୋଟବନ୍ଦୀ ଇସ୍ୟୁ ମଧ୍ୟରେ ମମତା ବାନାର୍ଜୀଙ୍କର ଯେ ଆନ୍ଦୋଳନ, ସେଇପାଇଁ।
ଗତବର୍ଷ ତାପସଙ୍କ କୋଲକାତା ଘରେ ସିବିଆଇ ଚଢ଼ାଉ କରିଥିଲା। ଚଢ଼ାଉରେ ସିବିଆଇ ରୋଜ୍ ଭ୍ୟାଲି ସମ୍ପର୍କିତ ଅନେକ କାଗଜପତ୍ର ଜବତ କରିଥିଲା। ଏହା ପୂର୍ବରୁ ସିବିଆଇ ରୋଜ୍ ଭ୍ୟାଲି ଠକେଇ ଘଟଣାରେ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ସମେତ ଅନ୍ୟମାନଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜୟ।